ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ।
ଫ୍ରେଣ୍ଡସ୍, ଆପଣ କ'ଣ ନିଜ ମନପସନ୍ଦ ଝିଅ ଖୋଜୁଛନ୍ତି? ତେବେ ଏହି ସେହି ୫ଟି ଜାଗା ଯେଉଁଠାରେ ଆପଣଙ୍କୁ ଆପଣଙ୍କ ସପ୍ନ ରାଜକୁମାରୀ ମିଳିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କିଛି ଏପରି ଜାଗା ବିଷୟରେ କହିବୁ ଯେଉଁଠାରେ ଆପଣଙ୍କୁ ସହଜରେ ଆପଣଙ୍କ ଲାଇଫ୍ ପାର୍ଟନର ମିଳିଯିବ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଯାହାକୁ ଆପଣ ଖୋଜୁଛନ୍ତି ହୁଏତ ସେ ଆପଣଙ୍କ ଆଖପାଖରେ ଥାଇପାରେ। ଥରେ କେବଳ ନିଜ ନଜର ବୁଲାନ୍ତୁ, ହୁଏତ ଆପଣଙ୍କୁ ନିଜ ଲାଇଫ୍ ପାର୍ଟନର ମିଳିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜାଗା ଗୁଡ଼ିକ ବିଷୟରେ ଜାଣିବା ଯେଉଁଠାରେ ଆପଣଙ୍କୁ ନିଜ ଲାଇଫ୍ ପାର୍ଟନର ମିଳିଯିବ। Number 1, marriage function. Friends, marriage function ପାର୍ଟନରକୁ ଖୋଜିବା ପାଇଁ ସବୁଠାରୁ ଠିକ୍ ଜାଗା ଅଟେ। ମ୍ୟାରେଜ୍ ଫଙ୍କସନ୍ ଏକ ଏହିପରି ଜାଗା ଅଟେ ଯେଉଁଠାରେ ଆପଣଙ୍କୁ ନିଜ ମନପସନ୍ଦ ଝିଅ ମିଳିବାର ଅଧିକ ସମ୍ଭାବନା ରହିଥାଏ, କାରଣ ମ୍ୟାରେଜ୍ ଫଙ୍କସନ୍ରେ ବହୁତ ଦୂର ଦୂରରୁ ବର ଏବଂ କନ୍ୟାର ସାଙ୍ଗ ଏବଂ ରିଲେଟିଭ୍ ଆସିଥାନ୍ତି ଏବଂ ଦୁଇ ପକ୍ଷରେ ତ ନିଶ୍ଚୟ ଭାବରେ ଚିହ୍ନା ପରିଚୟ ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ଝିଅମାନଙ୍କ ସହ କଥା ହେବା ସହଜ ହୋଇପାରେ। ନମ୍ବର 2, ବାର୍। ଫ୍ରେଣ୍ଡସ୍, ନିଜ ପାର୍ଟନରକୁ ଖୋଜିବା ପାଇଁ ବାର୍ ଏବଂ ନାଇଟ୍ କ୍ଲବ୍ ପ୍ରମୁଖ ସ୍ଥାନମାନଙ୍କ ମଧ୍ୟରେ ଏକ ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ଝିଅମାନଙ୍କ ସହିତ ସହଜରେ ମିଶିଯାଆନ୍ତି ତେବେ ଆପଣଙ୍କୁ ଏହି ଜାଗାରେ ବିଲକୁଲ ମଧ୍ୟ ଅସୁବିଧା ହେବ ନାହିଁ ଏବଂ ଆପଣ ସହଜରେ ନିଜ ମ୍ୟାଚିଂର ଝିଅ ଖୋଜିପାରିବେ। Number 3, gym fitness club. Friends, ନିଜ ପସନ୍ଦର ଝିଅ ଖୋଜିବା ପାଇଁ ଜିମ୍ ମଧ୍ୟ ଏକ ଭଲ ଜାଗା ମଧ୍ୟରୁ ଏକ ଅଟେ। ଫ୍ରେଣ୍ଡସ୍, ଜିମ୍ରେ କେବଳ ନିଜ ବଡି ଉପରେ ଧ୍ୟାନ ନ ଦିଅନ୍ତୁ, ତା ସହିତ ନିଜ ଆଖି ଖୋଲା ରଖନ୍ତୁ। ଫ୍ରେଣ୍ଡସ୍, ଏହି କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣଙ୍କୁ ଜିମ୍ରେ କେଉଁ ଝିଅ ପସନ୍ଦ ଆସେ ତେବେ ସର୍ବପ୍ରଥମେ ତା ସହିତ ଆପଣଙ୍କୁ ଫ୍ରେଣ୍ଡ ହେବାକୁ ପଡ଼ିବ। Number 4, office. Friends, ପାର୍ଟନରକୁ ଖୋଜିବା ପାଇଁ ଅଫିସ୍ ମଧ୍ୟ ଭଲ ଜାଗା ଗୁଡ଼ିକ ମଧ୍ୟରୁ ଏକ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କ କାମ କରିବା ସ୍ଥାନ ଅଟେ। ଯଦି ଆପଣଙ୍କୁ କୌଣସି ସହକର୍ମୀ ପସନ୍ଦ ଆସନ୍ତି ତେବେ ଆପଣ ତା ସହିତ ଅଫିସ୍ ଟାଇମ୍ ପରେ କଥା ହୋଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସାମ୍ନା ଲୋକ ଆପଣଙ୍କ ଉପରେ କୌଣସି ରୁଚି ଦେଖାଉ ନାହିଁ ତେବେ ଆପଣ ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ। ଯଦି ଫ୍ରେଣ୍ଡସ୍ ଆପଣ ନିଜ ମନର ରାଜକୁମାରୀ ଖୋଜୁଛନ୍ତି ତେବେ ଏହି ସ୍ଥାନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।